ନମସ୍କାର ବନ୍ଧୁମାନେ। ଅଧିକାଂଶ ଏମିତି ହୋଇଥାଏ କି ଯେଉଁ ଲୋକ ଭଗବାନଙ୍କୁ ଅଧିକ ପୂଜା ପାଠ କରିଥାଏ, ସେଇ ଲୋକ ହିଁ ଅଧିକ ଦୁଃଖୀ ହୋଇଥାଏ। ଯେମିତିକି କୌଣସି ନାସ୍ତିକ ମଣିଷ ଭଗବାନଙ୍କୁ ମାନିନଥାଏ ଆଉ କେବେ ବି ପୂଜା ପାଠ କରିନଥାଏ, କୌଣସି ସନ୍ଥ ସତ୍ସଙ୍ଗ କରିନଥାଏ, ସେ ସବୁଠୁ ଅଧିକ ଖୁସି ଜୀବନ ଜିଇଥାଏ। ପରନ୍ତୁ ଏସବୁ ଜିନିଷ ଦେଖିକି କେବେ କେବେ ଏମିତି ବି ତ ଲାଗିଥାଏ କି ଭଗବାନ ହିଁ ଭୁଲ ଅଛନ୍ତି ଆଉ ଭଗବାନଙ୍କର ନ୍ୟାୟ ହିଁ ଭୁଲ। ଏକଥା କୌଣସି କାହାଣୀ ନୁହେଁ, ଏମିତି ପ୍ରାୟ ଯେକୌଣସି ଲୋକଙ୍କ ସହ ହୋଇଥାଏ। ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ଏହା ପଛରେ ଥିବା ମୁଖ୍ୟ କାହାଣୀଟିକୁ କହିବା ପାଇଁ ଯାଉଛି, ଯାହାକୁ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ହିଁ ଭାଗବତ ଗୀତାରେ ଅତି ସ୍ପଷ୍ଟ ଭାବରେ ବୁଝାଇ କହିଛନ୍ତି। ବନ୍ଧୁମାନେ, ମୁଁ ନିରନ୍ତର ପ୍ରୟାସ କରିଛି ଭଗବାନଙ୍କର ମହତ୍ତ୍ୱପୂର୍ଣ୍ଣ ବାଣୀକୁ ସଦାସର୍ବଦା ଆପଣମାନଙ୍କ ନିକଟରେ ପହଞ୍ଚାଇବା, ଏହା ମୋର ଦାୟିତ୍ୱ ବୋଲି ମାନିଥାଏ। କୌଣସି ଅସୁବିଧା କାରଣରୁ ମୁଁ ଆପଣମାନଙ୍କ ନିକଟରେ କିଛି ଦିନ ପାଇଁ ବ୍ୟବଧାନରେ ଥିଲି। ବନ୍ଧୁମାନେ, ନିର୍ମଳ ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଅର୍ପଣ କରୁଛି। ବନ୍ଧୁମାନେ, ତ ଚାଲନ୍ତୁ ଆଜିର ଏ ମହତ୍ତ୍ୱପୂର୍ଣ୍ଣ ବାଣୀକୁ ଆରମ୍ଭ କରିବା। ବନ୍ଧୁମାନେ, ଏକଥା ଦ୍ୱାପର ଯୁଗର ଅଟେ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କ ମଧ୍ୟରେ ସମ୍ବାଦ ହେଉଥିଲା। ତ ସେତେବେଳେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ କି, ହେ ମାଧବ, ଯେଉଁ ଲୋକ ଅଧିକ ପୂଜାପାଠ କରିଥାନ୍ତି ସେମାନେ ଅଧିକାଂଶ ଦୁଃଖୀ ଆଉ ତକଲିଫରେ ରହିଥାନ୍ତି, ପରନ୍ତୁ ହେ ମାଧବ, ଏହା ପଛରେ କ'ଣ କାରଣ ହୋଇଥାଏ? ଏମିତିକି ଯେଉଁ ଲୋକ ଭଗବାନଙ୍କର ନାଁ ଟିକେ ବି ନେଇନଥାନ୍ତି ଆଉ ଭଗବାନଙ୍କୁ ସ୍ମରଣ ବିଲକୁଲ ବି କରିନଥାନ୍ତି ଆଉ ସବୁବେଳେ ଭୁଲ କାମରେ ଲିପ୍ତ ରହିଥାନ୍ତି, ସେଭଳି ଅଧିକାଂଶ ଲୋକଙ୍କୁ ମୁଁ ସୁଖରେ ରହିଥିବାର ଦେଖିଥାଏ। ହେ ପ୍ରଭୁ, ଏହା ପଛରେ ଥିବା ରହସ୍ୟ ମୋତେ ଦୟାକରି ଟିକେ ବୁଝେଇକି କୁହନ୍ତୁ। ବନ୍ଧୁମାନେ, ତ ଭଗବାନ ଶ୍ରୀକୃଷ୍ଣ ଏହାକୁ ଗୋଟିଏ ଛୋଟିଆ କାହାଣୀ ମାଧ୍ୟମରେ ଅର୍ଜୁନଙ୍କୁ ଏହାର ଉତ୍ତର ଦେଲେ। ଆସନ୍ତୁ ଜାଣିବା ସେଇ ଛୋଟିଆ କାହାଣୀ ବିଷୟରେ। ବନ୍ଧୁମାନେ, ଜଣେ ଗୁରୁଙ୍କର ଦୁଇଟି ଶିଷ୍ୟ ଥିଲେ। ସେ ଦୁଇ ଜଣ ହିଁ ପାଠପଢ଼ାରେ ବିଦ୍ୱାନ ଥିଲେ, ପରନ୍ତୁ ସେ ଦୁଇ ଜଣଙ୍କ ଭିତରେ ଫରକ ସିର୍ଫ ଏତିକି ଥିଲା କି ଜଣେ ହିଁ ଭଗବାନଙ୍କୁ ମାନିବା ବାଲା ଥିଲା ଆଉ ଜଣେ ଭଗବାନଙ୍କୁ ନ ମାନିବା ବାଲା ନାସ୍ତିକ ଥିଲା। ଜଣେ ଏମିତି ଥିଲା ଯେଉଁଠି ବି ଭଗବାନଙ୍କର କଥା ହେଉଥାଏ, ଯେଉଁଠି ସତ୍ସଙ୍ଗ ହେଉଥାଏ, ଯେଉଁଠି ଭଗବାନଙ୍କର ଭଜନ କୀର୍ତ୍ତନ ହେଉଥାଏ, ସେଠାକୁ ଦୌଡ଼ିକି ଚାଲି ଯାଇଥାଏ ଆଉ ଭଗବାନଙ୍କର ପୂଜା ପାଠ କରିବାକୁ ଲାଗି ଯାଇଥାଏ। ଅନ୍ୟ ଶିଷ୍ୟଟି ଏସବୁ ଜିନିଷରୁ କାଫି ଦୂରରେ ଥିଲା। ସେ ମଦ୍ୟପାନ ବି କରୁଥିଲା ଆଉ ସେ ବେଶ୍ୟାଙ୍କ ସହିତ ରାତି ବି କାଟୁଥିଲା। ସମସ୍ତ ପ୍ରକାରର ଖରାପ ଆଦତ ସେ ଅନ୍ୟ ଶିଷ୍ୟଙ୍କ ପାଖରେ ଥିଲା। ଗୋଟେ ଦିନ କ'ଣ ହେଲା, ଜଣେ ଶିଷ୍ୟ ଅଜବ ଗଜବ କଥା କହି କହି ରାସ୍ତାରେ ଚାଲି ଚାଲି ତା ନିଜ ଘରକୁ ଯାଉଥିଲା। ପରନ୍ତୁ ଅଚାନକ ସେଇ ରାସ୍ତାରେ ତାକୁ ଏକ ଟଙ୍କା ଭର୍ତ୍ତି ବ୍ୟାଗ୍ ମିଳିଯାଉଛି। ଶିଷ୍ୟଟି ଏହା ଦେଖି ତା ଖୁସିର ଠିକଣା ଆଉ ରହିଲା ନାହିଁ। ଏହାପରେ ସେ ଜୋରରେ ଚିଲେଇ ଚିଲେଇ ସମସ୍ତଙ୍କୁ କହିଲା, ମୋତେ ଆଜି ଟଙ୍କାରେ ଭର୍ତ୍ତି ଗୋଟେ ବ୍ୟାଗ୍ ମିଳିଯାଇଛି, ମୋ ଜୀବନ ସଫଳ ହୋଇଗଲା ଆଉ ଏ ପଇସାରେ ମୋର ଜୀବନର ଆବଶ୍ୟକତାକୁ ମୁଁ ପୂରଣ କରିବି। ସେ ଅନ୍ୟ ଶିଷ୍ୟ ଜଣଙ୍କ ମନ୍ଦିରରେ ଭଜନ କୀର୍ତ୍ତନ ସାରି ଘରକୁ ଯାଉଥିଲା। ଅଚାନକ ତା ଗୋଡ଼ରେ ଗୋଟେ କଣ୍ଟା ଫୁଟି ଯାଉଛି ଆଉ ରକ୍ତ ବାହାରିବାକୁ ଲାଗିଲା। ଠିକ୍ ସେହି ସମୟରେ ଅନ୍ୟ ଶିଷ୍ୟଟି ବି ସେଠାରେ ପହଞ୍ଚିଗଲା ଆଉ ହସି ହସି ତାକୁ କହିବାକୁ ଲାଗିଲା, ହଁ, ତୁମେ ହେଉଛ ସେଇ ଯିଏ ସବୁଠୁ ଅଧିକ ପୂଜା ପାଠ କରିଥାଏ ଭଗବାନଙ୍କର, ଆଉ ଭଗବାନଙ୍କର ଭଜନ କୀର୍ତ୍ତନ ମଧ୍ୟ କରିଥାଏ। ତ କ'ଣ ଦେଲେ ତୁମର ଭଗବାନ ତୁମକୁ? ମୋତେ ଦେଖ, ନା ମୁଁ କେବେ ମନ୍ଦିର ଯାଇଛି, ନା ମୁଁ କେବେ କୌଣସି ବି କାମ ଭଲ କରିଛି। ମୋ ଘରେ ଭଗବାନଙ୍କର କୌଣସି ମନ୍ଦିର ବି ନାହିଁ। ମୁଁ କେବେ ବି ମୋ ଘରେ ସତ୍ୟନାରାୟଣଙ୍କର ପୂଜା ବି କରିନାହିଁ, ଆଉ ଭଗବାନଙ୍କ ସାମ୍ନାରେ କେବେ ବି ମଥା ନୁଆଇ ନାହିଁ। ଏହାପରେ ବି ମୁଁ କେମିତି ସର୍ବଗୁଣ ସମ୍ପୂର୍ଣ୍ଣ ଆଉ ଅମୀର ବି, ଆଉ ମୋ ପାଖରେ ପଇସାର କୌଣସି ବି କମି ନାହିଁ, ଆଉ ସବୁଠୁ ଅଧିକା ଖୁସିର ଜୀବନ ମୁଁ ହିଁ ଜିଉଛି। ସେଇ ଭଲ ଶିଷ୍ୟ ଜଣଙ୍କୁ ତାର କଥା ତାକୁ ଝଟକା ପରି ଲାଗିଲା। ସେ ମନେ ମନେ ବିଚାର କରିବାକୁ ଲାଗିଲା, ହଁ, ଇଏ ତ ଠିକ୍ କଥା କହିଛି। ମୁଁ କେତେ ପୂଜା ପାଠ କରୁଛି ଆଉ ସେ କିଛି ବି କରୁନାହିଁ, ଏହା ପରେ ବି ସେ କେତେ ସୁଖୀ। ଏ କଥା ଚିନ୍ତା କରି କରି ସେ ଶିଷ୍ୟ ଜଣକ ତାର ଗୁରୁଙ୍କ ନିକଟକୁ ଚାଲିଗଲା ଆଉ ସେଇ ପ୍ରଶ୍ନ ସେ ଗୁରୁଙ୍କୁ ପଚାରିଲା। ଆଉ ଗୁରୁଦେବ ଟିକେ ହସିଦେଇ କହିଲେ, ଭଗବାନ ଯାହା କରନ୍ତି ଭଲ ପାଇଁ ହିଁ କରିଥାନ୍ତି। ଯାହାର ଯେତିକି ଯୋଗ୍ୟତା ହୋଇଥାଏ ତାକୁ ସେଇ ଅନୁସାରେ ହିଁ ତାର ଫଳ ଦେଇଥାନ୍ତି। ଏବେ ତୁମ ପ୍ରଶ୍ନର ଉତ୍ତର ତୁମେ ଜାଣିପାରିଲ, ଭଗବାନ ତୁମ ପାଦରେ କଣ୍ଟା କାହିଁକି ଫୁଟେଇଲେ ଆଉ ତାକୁ ଟଙ୍କା ଭର୍ତ୍ତି ବ୍ୟାଗ୍ କାହିଁକି ମିଳିଲା। ଶୁଣ ଶିଷ୍ୟ, ତୁମେ ପୂର୍ବଜନ୍ମରେ ବହୁତ ପାପ କରିଥିଲ, ଏଥିପାଇଁ ତୁମର ଆଜି ମୃତ୍ୟୁ ହେବାର ଥିଲା, ପରନ୍ତୁ ତୁମେ ବଞ୍ଚିଗଲ, କାରଣ ତୁମେ ମନ୍ଦିରକୁ ଯାଇଥିଲ, ଭଗବାନଙ୍କୁ ପୂଜା କରୁଥିଲ। ଆଉ ଏଇ ଗୋଟିଏ କାରଣ ହିଁ ତୁମର ମୃତ୍ୟୁ ନ ହୋଇକି କେବଳ ଗୋଟିଏ କଣ୍ଟା ଫୁଟିଗଲା ତୁମ ପାଦରେ। ଆଉ ତୁମ ମିତ୍ରର କଥା କହିବି ତ, ସେ ପୂର୍ବଜନ୍ମରେ ଜଣେ ସନ୍ଥ ମହାପୁରୁଷ ଥିଲେ, ଏଥିପାଇଁ ତାଙ୍କର ଆଜି ଭାଗ୍ୟ ବଦଳିବାର ଥିଲା, କୋରଡ଼ କୋରଡ଼ ସମ୍ପତ୍ତିର ମାଲିକ ବନିବାର ଥିଲା, ପରନ୍ତୁ ଏଇ ଜନ୍ମରେ ସେ କୌଣସି ବି ଭଲ କାମ କରିନାହାନ୍ତି। ଏଥିପାଇଁ ପୂର୍ବଜନ୍ମର ଫଳ ଅନୁସାରେ ତାଙ୍କୁ ଅଳ୍ପ ହିଁ ପଇସା ମିଳିଲା, ଯାହାକି ତାଙ୍କୁ ଆରବପତି ସମ୍ପତ୍ତିର ମାଲିକ ବନିବାର ଥିଲା। ଶିଷ୍ୟ, ଭଗବାନଙ୍କୁ ଦୋଷ ଦେବା ଛାଡ଼ିଦିଅ, ନିଜର ବର୍ତ୍ତମାନର ସମୟକୁ ସଦୁପଯୋଗ କର, ଭବିଷ୍ୟତ ମନକୁ ମନ ଠିକ୍ ହୋଇଯିବ। ଏହିପରି ଭାବରେ ଶିଷ୍ୟର ଆଖି ଖୋଲିଗଲା ଆଉ ସେ ପୁଣି ଥରେ ନିଜର ପୂଜା ପାଠରେ ଲାଗିଗଲା। ବନ୍ଧୁମାନେ, ଆଶା କରିବି ଏହି ଅମୂଲ୍ୟ ବାଣୀଟି ଆପଣମାନଙ୍କୁ ବହୁତ କିଛି ଶିକ୍ଷା ଦେଇଥିବ। ବନ୍ଧୁମାନେ, ଆଜି ପାଇଁ ଏଇ ଭିଡ଼ିଓରେ ବାସ୍ ଏତିକି। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ମହତ୍ତ୍ୱପୂର୍ଣ୍ଣ ବାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ ଆଉ ଏଭଳି ଭିଡ଼ିଓକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ, ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ କମେଣ୍ଟରେ ଆପଣଙ୍କର ମତାମତ ମୋ ପାଇଁ ବହୁମୂଲ୍ୟ ରହୁଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ନମସ୍କାର, ଜୟ ଜଗନ୍ନାଥ।